ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର। ମୁଁ ସାବିତ୍ରୀ, ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ମୁଁ ତ ଭଲରେ ଅଛି, ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଆଉ ଆଜି ସକାଳ ସବୁ କାମ ସାରି ଦେଇକି ଏବେ ବାହାରୁଛି, ମାର୍କେଟ ଯିବି। ମାର୍କେଟ ଯିବି, କିଛି ପନିପରିବା ଆଣିବି। ବ୍ୟାଗ୍ ଧରିକି ରେଡ଼ି, ମୁଁ ବି ରେଡ଼ି। ମାମା ଆସେ। ମୋ ଝିଅ ଘରେ ଅଛି, ସାନ ପୁଅ ଆସିଛି କହୁଥିଲି ନା, ତାକୁ ନେଇକି ଯିବି। ଦୁଇ ଜଣ ଟିକେ ମାର୍କେଟ କରିକି ଆସିବା, ତାପରେ ରୋଷେଇ କରିବା। ଚାଲନ୍ତୁ ଦେଖିବା ମାର୍କେଟରେ କ'ଣ କ'ଣ କିଣା ହେବ ଆଉ କେମିତି କ'ଣ ଆଜି ରେଟ୍ ଅଛି। ଆଣିକି ଆସେ, ରଖିଲି। ହଁ, 100 ଗ୍ରାମ ଦିଅ କଞ୍ଚା ଲଙ୍କା। କଞ୍ଚା ଲଙ୍କା 100 ଦିଅ। ଆଉ ଲେମ୍ବୁ? ପିତା କିମା? 10 ଟଙ୍କାରେ ଦିଅ ନା, କେତିକି ଦେଉଛ? ଗୋଟେ ଜରିରେ ଦେବ, ମିଶେଇବନି। ହଁ, ସେତିକି ହେଇଯାଉ, ହେଇଯିବ। ନା ନା ନା, ନାଇଁ ନାଇଁ। ମାଛ, ଏଇଠି ମାଛ, ମାଛ ମାର୍କେଟ। ମହାରାଜାଙ୍କ ସିଂହ ଗୋଟେ ନାହାନ୍ତି। ମାଛ ମାର୍କେଟ ସରିଗଲା। ଏବେ ଚାଲନ୍ତୁ ସିଧା ଘରକୁ। ଘରେ ଗଲେ ଯାଇକି ରୋଷେଇ କରିବା, କଥାବାର୍ତ୍ତା ହେବା। ପରିବା କିଣା ସରିଲା, ଚିକେନ୍ କିଣା ବି ସରିଲା। ଚାଲିଲେ ଘରକୁ, ରୋଷେଇ ହେବ। ରୋଷେଇ ହେଲା ବେଳେ କଥା ହେବ। ମୋର ଆଜି ପୁରା ସମ୍ପୂର୍ଣ୍ଣ ଅଲଗା ଜାଗାରୁ ଆସିକି ପରିବା କିଣୁଛି। ଏଇଟା କେଉଁ ଜାଗା? ଅରଡ଼ ବଜାର। ଅରଡ଼ ବଜାରରୁ ଚିକେନ୍ ନେଲା, ଆଉ ହେଲା ନୂଆ ବଜାରରୁ ପରିବା ନେଲେ, ଆନନ୍ଦ ବଜାରରୁ ପରିବା ନେଲେ। ବୁଲି ବୁଲି ଆଜି ମାର୍କେଟ କରୁছে ମା ପୁଅ। ପରିବା ନେଇକି ଯାଇ ପହଞ୍ଚିଲେ କଥା ହେବା, କ'ଣ କ'ଣ ଆଣିଛି ଦେଖିବା। ମୋ ପୁଅ ଆଜି କୁଆଡ଼େ କୁଆଡ଼େ ବୁଲଉଛି ଯେ ମାଲ ଗୋଦାମ କ'ଣ କହୁଛି। ମୁଁ ମୋତେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖେଇଲି ଆଉ ସମସ୍ତଙ୍କୁ ଦେଖାଉଛି ମାଲ ଗୋଦାମ। ଖାଲି ଟ୍ରକ୍ ଏ ସବୁ ମାଲ ଲୋଡ଼ ହୁଏ ନା। ମୁଁ ଏପଟେ କେବେ ବି ଆସିନଥିଲି। ସେ ତାକୁ ସବୁ ବାଟ ଜଣା, କୁଆଡ଼େ ପଶେଇକି କୁଆଡ଼େ ବାହାର କଲାଣି। ମୁଁ ହଜିଯିବି ବୋଧେ ବାଲେଶ୍ୱରରେ। ଖାଲି ଟ୍ରକ୍, ଖାଲି ଟ୍ରକ୍। ମାନେ ଏଇ ଯେଉଁ ପ୍ଲାଟଫର୍ମ, ଷ୍ଟେସନ ପ୍ଲାଟଫର୍ମ ପଛପଟଟା ଏଇଟା ବୋଧେ ନା ମାଲ ଗୋଦାମ। ଏଇଟା ହେଉଛି ମାଲ ଗୋଦାମ। ଏଇଠି ଏଣ୍ଡିଙ୍ଗ ସରିଗଲା ମାଲ ଗୋଦାମ। ଏବେ ଚାଲନ୍ତୁ ଘର ଗୋଦାମ ଦେଖିବା, ରୋଷେଇ ଗୋଦାମ। ଦେଖନ୍ତୁ କେତେ ସାରା ପରିବା। ଖାଅ ଆଉ ଏନ୍ଜୟ କର, ଏନ୍ଜୟ କର। କେତେ ଆମର ପରିବା ଆସିଛି। ଗୋଟେ ଛୋଟ ମିନି ମାର୍କେଟ ଆମର କରିଦେବା, ଗୋଟେ ଛୋଟ ମାର୍କେଟ। ମିନି ମାର୍କେଟ ଯାହା, ଛୋଟ ମାର୍କେଟ ସେ, ଦୁଇଟା କଥା ଏକା। ଏତେ ସାରା ପରିବା, ଆ ଭିତରୁ କାହାର କେଉଁଟା ପସନ୍ଦ, କିଏ ଫ୍ରିରେ ନେବ ଆସ, କିଏ କିଣିକି ନେବ ବି ଆସ। ଆଉ ରୋଷେଇ କରିବା, ଖାଇବା, ଖାଇବା ବେଳେ କଥା ହେବା। ଓହୋ, ପରିବା କାଟିଲା ବେଳେ ଗୋଟେ କଥା ମନେ ପଡ଼ିଲା। ଏଇଟା ଗୋଟେ ସମସ୍ତଙ୍କ ସାଙ୍ଗେ ସେୟାର କରିବି। କିଏ ଜାଣିଛନ୍ତି କି ନାହିଁ ମୋତେ କମେଣ୍ଟ କରିବେ, ହେଲା। ମୁଁ କ'ଣ ପାଇଁ କାନ୍ଦୁଛି, ତା ରିଜିନ୍ ହେଲା ଇଏ। କାନ୍ଦିବାର ରିଜିନ୍ ହେଲା ଇଏ, ମାନେ ଏଇଟା ସମସ୍ତେ ଜାଣିଛନ୍ତି କିଏ। ଇଏ ହେଲା ପିଆଜ। ଇଏ ଭଲ ଭଲ ଲୋକଙ୍କୁ କନ୍ଦେଇକି ଛାଡ଼ିଦିଏ। ଆଉ ଇଏ କ'ଣ ପାଇଁ ସମସ୍ତଙ୍କୁ କନ୍ଦାଏ, ଆ ପଛରେ ଗୋଟେ କାହାଣୀ ଅଛି। କିଏ ଜାଣିଛନ୍ତି, କିଏ ଜାଣିନାହାନ୍ତି, ମୋତେ କମେଣ୍ଟ କରିବେ, ହେଲା। ଯେହେତୁ ଯେକୌଣସି ତରକାରୀ ଆମେ ରାନ୍ଧୁଛେ, ଅଦା, ରସୁଣ, ପିଆଜ ନିହାତି ଆମର ମସଲାରେ ଯେଉଁ ଦେଉଛେ, ତାର ଗୋଟେ ଅଭିଶପ୍ତ ଜୀବନ ଏଇ ପିଆଜ ପାଇଁକା। ମାନେ ଯେତେବେଳେ ଅଦା କଟା ହେଲା, ଅଦା ଯେତେବେଳେ କଟା ହେଲା ମାନେ କ'ଣ, ସେ ମରିଗଲା। ତା ପାଇଁ କାନ୍ଦି ବସିଲା କିଏ? ଆଉ ରସୁଣ ଆଉ ପିଆଜ। ଯେତେବେଳେ ପିଆଜକୁ କଟା ହେଲା ବା ଛଡ଼ା ହେଲା, ତା ପାଇଁ ଆଉ କିଏ କାନ୍ଦିବ? ଅଦା ତ ମରିଯାଇଛି ତା ଆଗରୁ। ତା ପାଇଁ କାନ୍ଦିଲା ପିଆଜ। ପିଆଜ କହିଲା, ସେମାନେ ତ ତାଙ୍କୁ ତ କାଟିଦେଲେ, ଦିନ ଆସିବ ମୋତେ ବି ତ କାଟିଦେବେ। ଆଉ ଆମେ ସିନା ତା ପାଇଁ କାନ୍ଦିଥିଲେ, ମୋ ପାଇଁ କିଏ କାନ୍ଦିବ?
ପିଆଜକୁ ଯେତେବେଳେ କଟା ହବ, ପିଆଜ ଭାବିଲା, ମୁଁ ଯେଉଁଦିନ ମରିବି ମୋ ପାଇଁ କିଏ କାନ୍ଦିବ? ଅଦା ରସୁଣ ପାଇଁ, ମାନେ ଅଦା ପାଇଁ ରସୁଣ ଆଉ ପିଆଜ କାନ୍ଦିଲେ, ଆଉ ରସୁଣ ପାଇଁ କେବଳ ପିଆଜ କାନ୍ଦିଲା। ଲାଷ୍ଟ ରହିଲା କିଏ? ପିଆଜ। ପିଆଜ କହିଲା, ମୁଁ ଯେତେବେଳେ ମରିବି ମୋ ପାଇଁ କିଏ କାନ୍ଦିବ? ସିଏ ଏମିତି ଗୋଟେ ମନ୍ତ୍ର କଲା ଯେ କହିଲା, ହଉ ଠିକ୍ ଅଛି, ମୋତେ ଯିଏ କାଟିବ ମୋ ପାଇଁ ସେଇ ହିଁ କାନ୍ଦିବ। ସେଇଥିପାଇଁ ପିଆଜ କାଟିଲେ ସମସ୍ତେ ନିଜେ ନିଜେ କାନ୍ଦନ୍ତି। ହେଲା, ଠିକ୍ ଅଛି। ମୁଁ ଠିକ୍ କହିଲି ନା ଭୁଲ କହିଲି ମୋତେ ସମସ୍ତେ।
କ'ଣ ତୁ ଏତେବେଳେ ଯାଏ ଖାଉଛୁ?
ଆଜି ସ୍ପେଶାଲ ଖାଇବା ପରା।
କ'ଣ ହେଇଥିଲା?
ମଟନ, ମାଛ, ଚିକେନ।
ଏକାଥରେ ତିନିଟା ଆଜି ବୋଲି ଛାଡ଼ ଖାଇ।
ଆଜି ବାପ ବାହାଘର।
ଆଜି ବାପ ବାହାଘର।
ତୋ ବାପା।
ମୋ ହଉ ହଉ, ତୁ ଖାଇଦେ।
ମୋ ଝିଅ ଚିକେନ ଖାଉଛି।
ହଉ। ଦେଖିବା।
ସେ ମଟନ ଖାଇବନି। ମୁଁ ମଟନ ଖାଉଛି।
ହଉ।
ମାଛ ମୁଁ ଖାଇନି, ମାଛ ତୋର।
ଓହୋ।
ଦିନରେ ଚିକେନ।
ମୋ ମାଛ ମତେ ଟିକେ ଭଲ ଲାଗେନି ତ। ହେଲା।
ଭଜା, ବାଇଗଣ ଭର୍ତ୍ତା। ଏଠି ଲଙ୍କା ରସୁଣ ସବୁ ଚକଟା ହେଇଛି। ଲେମ୍ବୁ ପକେଇକି। ଭାତ, ବିରିୟାନୀ ଚାଉଳ ଭାତ।
ହଁ ହଁ ହଉ।
ଆଜିର ଖାଇବା ଏତିକ, ଲାଷ୍ଟ ସରିଗଲା, ଖାଇ ପିଇ ସାରିକି।
ଆଜିକା ପାଇଁ bye bye, good night.
ବାସନ କୁସନ ଧୋଇଦେବା।
Bye bye.
ପୁଣି ନେକ୍ସଟ ବ୍ଲଗରେ ଦେଖା ହବା।